ଅଛି ଯେ ଉପରେ, ବହୁତ ଉପରେ ଅଛି, ହାତ ପାଇବନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସମୟ ସକାଳ 7ଟା ବାଜିଗଲାଣି। ପାଗ ଦେଖନ୍ତୁ, ପୁରା ବର୍ଷା ପାଗ। ଏପର୍ଯ୍ୟନ୍ତ ବାଦଲ ବି ପୁରା ଛାଇ ରହିଛି। ସକାଳୁ ସକାଳୁ ଏମିତି ଝିପଝିପ୍ ବର୍ଷା ହେଉଛି। ମୋଟୋ ଗାଧା ପାଧା ସରିଗଲାଣି। ଆଉ ମମ ରୋହନ ତାଙ୍କର ଗାଧା ପାଧା ସାରି ରେଡ଼ି ହେଉଛନ୍ତି, କାରଣ ଆଜି ସଂକ୍ରାନ୍ତି, ମନ୍ଦିର ଯିବେ। ତ ଚାଲନ୍ତୁ ଯିବା ଆଜି ମନ୍ଦିର। ଦେଖନ୍ତୁ, ବର୍ଷାରେ ଆମ ଦାଣ୍ଡର ଅବସ୍ଥା କ'ଣ ହେଇଛି, ପୁରା କାଦୁଅ ଆଉ ଶିଉଳି ବି ଲାଗିଯାଇଛି। ସବୁବେଳେ ବର୍ଷା ହେଉଛି, ବର୍ଷା ପାଣିରେ ଶିଉଳି ଲାଗିଗଲାଣି। ମମଙ୍କର ଏଇଠି ପୂଜା ବି ସରିଗଲାଣି। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ମନ୍ଦିର ବୁଲି ବୁଲି ଆସିବା। ମମ ଏବେ ଫୁଲ ତୋଳୁଛନ୍ତି। ଫୁଲ କିନ୍ତୁ ଗଛରେ ନାହିଁ, ଅଛି ଯେ ଉପରେ, ବହୁତ ଉପରେ ଅଛି, ହାତ ପାଇବନି। ଆମର ଏଠି ଫୁଲର ଅଭାବ, ଗଛ ଗୁଡ଼ା ସବୁ କାଟି ଦେଇଛନ୍ତି, ସେଥିପାଇଁ ଫୁଲର ଅଭାବ। ଟ୍ରେନ୍ ଛାଡ଼ିଲା ଏବେ। ରୋହନ ବାଇକ୍ ଉପରେ ବସି ଟ୍ରେନ୍କୁ ଦେଖୁଛି। ମନ୍ଦିର ଆଜି ଖାଲି ଖାଲି ଅଛି, ବର୍ଷା ସକାଶେ ଲୋକ ପ୍ରାୟ ଆସିନାହାନ୍ତି। ନମସ୍କାର, ନମ। ସେ କହୁଛି ଘଣ୍ଟି ଟିକେ ବାଡ଼େଇବ, ଘଣ୍ଟି ଟିକେ ବାଡ଼େଇ ତତେ। ବଜେଇ ପାରୁନି। ଇଏ ହେଉଛି ମା ତାରିଣୀ ମନ୍ଦିର। ଇଏ ମା ତାରିଣୀ ମନ୍ଦିରର ଦ୍ୱାର। ଇଏ ହେଉଛି ଶିବ ମନ୍ଦିର। ଇଏ ହେଉଛି ମେନ୍ ଗେଟ୍, ପ୍ରବେଶ ଦ୍ୱାର। ଏମିତି ଆସିବେ, ପ୍ରଥମେ ଶିବ ମନ୍ଦିର ପଡ଼ିବ, ତାପରେ ମା ତାରିଣୀ ମା ମନ୍ଦିର। ରୋଡ଼ଟା ପୁରା ଏପଟ ସାଇଡ଼୍ରେ ରୋଡ଼ ଅଛି, ପୁରା NH କରରେ ଏ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ଶାନ୍ତି ଶୃଙ୍ଖଳାର ମନ୍ଦିର। ଯେବେ ବି ଆପଣ ଆସିବେ ବହୁତ ଶାନ୍ତି ଲାଗିବ ଆଉ ଅତି ସୁନ୍ଦର ପରିବେଶ। ଆଉ ଆଜି ତ ଲୋକ ନାହାନ୍ତି, କେବଳ ବର୍ଷା ସକାଶେ ସେଥିପାଇଁ ଫାଙ୍କା ଫାଙ୍କା ମନ୍ଦିର। ହଂସ ଦୁଇଟା ଏଠି ପକ୍ଷୀ ଛାଡ଼ୁଛନ୍ତି, ଆଉ ହଂସ ପ୍ରାୟ ସେପଟରେ ଅଛନ୍ତି, ଏପଟେ ତ ମାତ୍ର ଦୁଇଟା ଠିଆ ହେଇଛନ୍ତି। ଆମେ ତ ଏମିତି ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁ ଶିବ ମନ୍ଦିରରେ ପୂଜା ଦେବା ପାଇଁ, ଖାସ୍ କରି ରୋହନ ପାଇଁ। ରୋହନର ମାନସିକ ଅଛି। ଅମୃତଭଣ୍ଡା କଟା ହେଉଛି, କ'ଣ ହେବ?
ଆଜି ରୁଟି ସନ୍ତୁଳା ହେବ।
ଭାତ ଖାଇବେନି?
ଭାତ।
ଆଜି ରୁଟି ସନ୍ତୁଳା କାଇଁ ଖାଇବା? ମତେ
ଭାତ। ରୋହନ ତ କହୁଛି ଭାତ ଖାଇବ।
ରୋହନ ଭାତ ଖାଇଲେ ଆଡ଼େ କହୁଛି ଆଳୁ ଭଜା କରି ମୁଁ ରୁଟି ଖାଇବି, ସାଡ଼େ ତମେ କହୁଛ ମୁଁ ଭାତ ଖାଇବି। କାହାର ମାନେ ଡିସିସନ ନ ନେଇକି ମୋ ନିଜେ ଡିସିସନ ଆଉ ସନ୍ତୁଳା କରିବି।
ମୁଁ ଆଳୁ ଭଜା ଖାଇବି। ମୁଁ ଆଳୁ ଚଟୁଣି କରିକି।
ଆଡ଼େ କହୁଛି ଚଟୁଣି ଖାଇବି, ଆଡ଼େ କହୁଛି ଭଜା ଖାଇବି।
ରୁଟି ଚଟୁଣି ଖାଇବି।
ରୁଟି ଚଟୁଣି? ଆଉ ମୋ କଥା କିଏ ବୁଝିବ?
ତ ଗୋଟେ ରୁଟି ଚଟୁଣି ଖାଇଦେବା, ଆଉ ତମର ସନ୍ତୁଳା ଆଉ ରୁଟି ଆଉ ସନ୍ତୁଳା ଆଉ ଆଳୁ ଚଟୁଣି, ଆଳୁ ଭଜା।
ରୁଟି ଚଟୁଣି। ମମ ଏବେ ଅଟା ଚକୁଡ଼ୁଛନ୍ତି ରୁଟି କରିବା ପାଇଁ। ଏ 5 କିଲୋ ଅଟାଟା ଆଜି ଖୋଲିଦେଲ ନା?
ଶୁଖିଲାଟା ସରିଗଲା।
ମୁଁ ଏବେ ବେଲୁଛି ରୁଟି।
ମମ କହୁଥିଲେ ନା ମୋତେ ରୁଟି ବେଲି ଆସେନି।
ଭାରତ ମାନଚିତ୍ର ଭଳିଆ କରିଗଲି।
ଆଜି ଭାରତ ମାନଚିତ୍ର ହେଉଛି କି ପାକିସ୍ତାନ ମାନଚିତ୍ର ହେଉଛି, ଆପଣ ଟିକେ ଦେଖନ୍ତୁ। ପ୍ରକୃତରେ ମୁଁ ବେଲିକି ଆଜି ରୁଟି ଦେଖେଇବି। ଦେଖନ୍ତୁ, ଏ ରୁଟି ମୁଁ ଆକୁ ବେଲି ଦେଇଛି। ଟିକେ ଇଲମ ବିଲମ୍ବ ହେଇଛି, କିନ୍ତୁ ମୁଁ ଆକୁ ବେଲିଛି। ପ୍ରକୃତରେ ରୋଷେଇ କରିବା ବହୁତ କଷ୍ଟ। ଆମେ ତ ଖାଇଦେଉଛୁ, ଜାଣିପାରୁନୁ। ରୋଷେଇ ଯିଏ କରୁଛି ସେ ଜାଣିଛି କେତେ କଷ୍ଟ। ଆଉ ପ୍ରକୃତରେ କହିବାକୁ ଗଲେ ମୁଁ ରୁଟି ବେଲିଲି, କିନ୍ତୁ ମାମାକୁ ଟିକେ ହେଲ୍ପ କରିବା ନାହିଁ ତ ମୁଁ ତାକୁ କିଛିଟା ହେଲ୍ପ କରିଛି। ସମ୍ପୂର୍ଣ୍ଣ ମୁଁ ରୁଟି ବେଲି ପାରିନି, ଅଧାଠୁ ଅଧିକ ମୁଁ ରୁଟି ବେଲି ଦେଇଛି, ବାକି ମାମା ବେଲିବେ। ତ ଏବେ ଖାଇବା ହେଇଯାଇଛି ରୁଟି, ତା ସାଙ୍ଗକୁ ସନ୍ତୁଳା। ଏ ରୁଟି ତ ମୁଁ ବନେଇ ନଥିଲି, ଏ ରୁଟି ପୁରା ଗୋଲ ଗୋଲ। ଏ ରୁଟି ମୋମୋ ବନେଇଛନ୍ତି। ତ ଏବେ ଖାଇବା ପିଇବା ହେଇଗଲା। ଇଏ ଥିଲା ଆଜିର ବ୍ଲଗ୍। ଭିଡ଼ିଓ କରୁଛି ଏଠି ଏଣ୍ଡ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching, bye.